ଓମ୍ ଶାନ୍ତି। 8 ଫେବୃଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସର୍ବଦା ମନେ ରଖିବ ଯେ ଆମେ ବ୍ରାହ୍ମଣ ସର୍ବୋଚ୍ଚ ଅଟୁ, ଏବେ ଆମେ ପୁରୁଷୋତ୍ତମ ହେଉଛୁ, ତେବେ ମନ ସର୍ବଦା ହର୍ଷିତ ରହିବ। ଯଦି ନିଜେ ନିଜ ସହିତ କଥା ହେବା ଶିଖିଯିବ, ତେବେ ଅସରନ୍ତି ଖୁସି ମିଳିବ। ଯଦି ସର୍ବଦା ମନେ ରଖିବ ଯେ ଆମେ ବ୍ରାହ୍ମଣ ସର୍ବୋଚ୍ଚ ଅଟୁ, ଏବେ ଆମେ ପୁରୁଷୋତ୍ତମ ହେଉଛୁ, ତେବେ ମନ ସର୍ବଦା ହର୍ଷିତ ରହିବ। ଯଦି ନିଜେ ନିଜ ସହିତ କଥା ହେବା ଶିଖିଯିବ, ତେବେ ଅସରନ୍ତି ଖୁସି ମିଳିବ। ପ୍ରଶ୍ନ ଅଛି, ବାବାଙ୍କର ଶରଣକୁ କେଉଁମାନେ ଆସିପାରିବେ? ବାବା କାହାକୁ ଶରଣ ଦେଉଛନ୍ତି? ବାବାଙ୍କର ଶରଣକୁ କେଉଁମାନେ ଆସିପାରିବେ? ବାବା କାହାକୁ ଶରଣ ଦେଉଛନ୍ତି? ଉତ୍ତର: ବାବାଙ୍କର ଶରଣରେ ସେହିମାନେ ଆସିପାରିବେ, ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ ନଷ୍ଟମୋହା ହୋଇଥିବେ, ଯେଉଁମାନଙ୍କର ବୁଦ୍ଧି ଯୋଗ ସବୁଆଡ଼ୁ ତୁଟି ଯାଇଥିବ, ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ବୁଦ୍ଧିର ଆକର୍ଷଣ ନଥିବ, ବୁଦ୍ଧିରେ ରହୁଥିବ ଯେ ମୋର ତ ଏକମାତ୍ର ଶିବ ବାବା, ଆଉ ଦ୍ୱିତୀୟ କେହି ନାହାନ୍ତି। ଏହିଭଳି ସନ୍ତାନମାନେ ହିଁ ସେବା କରିପାରିବେ। ବାବା ମଧ୍ୟ ଏହିଭଳି ସନ୍ତାନମାନଙ୍କୁ ହିଁ ଶରଣ ଦେଇଥାନ୍ତି। ଓମ୍ ଶାନ୍ତି। ଇଏ ହେଉଛନ୍ତି ଆତ୍ମିକ ପିତା, ଶିକ୍ଷକ ଏବଂ ଗୁରୁ। ଏକଥା ତ ପିଲାମାନେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଦୁନିଆ ଏହି କଥାକୁ ଜାଣିନାହିଁ। ଯଦିଓ ସନ୍ନ୍ୟାସୀମାନେ ନିଜକୁ ଶିବୋହମ୍ ବୋଲି କହୁଛନ୍ତି, କିନ୍ତୁ ଏପରି କହୁନାହାନ୍ତି ଯେ ଆମେ ଶିକ୍ଷକ ଗୁରୁ ଅଟୁ। ସେମାନେ କେବଳ ଶିବୋହମ୍ ତତତ୍ୱମ୍ ବୋଲି କହୁଛନ୍ତି। ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ, ତେବେ ପ୍ରତ୍ୟେକ ପିତା, ଶିକ୍ଷକ, ଗୁରୁ ହୋଇଥାନ୍ତେ। କିନ୍ତୁ ଏପରି ତ କେହି ଭାବୁନାହାନ୍ତି। ମନୁଷ୍ୟ ନିଜକୁ ଭଗବାନ, ପରମାତ୍ମା ବୋଲି କହିବା ଏ କଥା ତ ବିଲକୁଲ ଭୁଲ ଅଟେ। ଏଠାରେ ବାବା ପିଲାମାନଙ୍କୁ ଯାହା ବି ବୁଝାଉଛନ୍ତି, ତାହା ବୁଦ୍ଧିରେ ଧାରଣ ହେଉଛି ନା? ଲୌକିକ ପାଠପଢ଼ାରେ କେତେ ବିଷୟବସ୍ତୁ ରହିଛି, କିନ୍ତୁ ଏପରି ନୁହେଁ ଯେ ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ସବୁ ପାଠ ମନେ ରହୁଛି। କିନ୍ତୁ ଏଠାରେ ଯାହା ବାବା ପଢ଼ାଉଛନ୍ତି, ତାହା ଗୋଟିଏ ସେକେଣ୍ଡରେ ତୁମମାନଙ୍କ ବୁଦ୍ଧିରେ ରହିଯାଉଛି। ତୁମେମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ସମସ୍ତଙ୍କୁ ଶୁଣାଉଛ। ତୁମେମାନେ ବର୍ତ୍ତମାନ ତ୍ରିକାଳଦର୍ଶୀ ବା ସ୍ୱଦର୍ଶନ ଚକ୍ରଧାରୀ ହେଉଛ, କିନ୍ତୁ ଲୌକିକ ପାଠପଢ଼ାରେ ବିଲକୁଲ ଅଲଗା ବିଷୟବସ୍ତୁ ରହିଛି। ତୁମେମାନେ ପ୍ରମାଣ କରି ବୁଝାଉଛ ଯେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ ଆତ୍ମାମାନେ ପରମାତ୍ମାଙ୍କୁ ମନେ ପକାଉଛନ୍ତି। ସମସ୍ତେ ହେ ଈଶ୍ୱର ପିତା ବୋଲି କହୁଛନ୍ତି, ତେବେ ନିଶ୍ଚିତ ଭାବରେ ପିତାଙ୍କଠାରୁ ସମ୍ପତ୍ତି ମିଳୁଥିବ। ପୁଣି ସେହି ସମ୍ପତ୍ତିକୁ ଯେତେବେଳେ ହରାଇ ଦେଉଛ, ସେତେବେଳେ ଦୁଃଖୀ ହୋଇଯାଉଛ। ଏହା ହେଉଛି ସୁଖ ଦୁଃଖର ଖେଳ। ବର୍ତ୍ତମାନ ସମୟରେ ସମସ୍ତେ ପତିତ, ଦୁଃଖୀ, କିନ୍ତୁ ପବିତ୍ର ହେଲେ ସମସ୍ତଙ୍କୁ ସୁଖ ନିଶ୍ଚିତ ମିଳିଥାଏ ଏବଂ ସେହି ସୁଖର ଦୁନିଆ ବାବା ସ୍ଥାପନ କରୁଛନ୍ତି। ତୁମମାନଙ୍କୁ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ଆମକୁ ବାବା ବୁଝାଉଛନ୍ତି। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏକମାତ୍ର ବାବା ହିଁ ଦେଇଥାନ୍ତି। ଅନ୍ୟ ଯେଉଁ ସବୁ ଧର୍ମର ସ୍ଥାପନା ହୋଇଛି, ସେମାନେ ପୁଣି ନିଜ ସମୟରେ ହିଁ ଆସିବେ। ଏହିସବୁ କଥା ଆଉ କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କ ପାଇଁ ବାବା ବିଲକୁଲ ସହଜ ପାଠପଢ଼ା ରଖିଛନ୍ତି, କେବଳ ଟିକିଏ ବିସ୍ତାରରେ ବୁଝାଉଛନ୍ତି। ତୁମେମାନେ ମୋତେ ମନେ ପକାଇଲେ ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଯୋଗର ମହିମା ତ ବହୁତ ରହିଛି। ଭାରତର ପ୍ରାଚୀନ ଯୋଗର ଗାୟନ ରହିଛି, କିନ୍ତୁ ଯୋଗ ଦ୍ୱାରା କ'ଣ ଫାଇଦା ହୋଇଥିଲା, ଏକଥା କେହି ଜାଣିନାହାନ୍ତି। ଏହି ଗୀତାରେ ସେହି ଯୋଗ ଅଟେ, ଯାହାକୁ କି ନିରାକାର ଭଗବାନ ଶିଖାଇଥିଲେ। ବାକି ଅନ୍ୟ ଯେଉଁ ଯୋଗ ଶିଖାଉଛନ୍ତି, ତାହା ମନୁଷ୍ୟମାନେ ହିଁ ଶିଖାଉଛନ୍ତି। ଦେବତାମାନଙ୍କ ଠାରେ ତ ଯୋଗର କୌଣସି କଥା ହିଁ ନାହିଁ।
ଏହି ହଠଯୋଗ ଇତ୍ୟାଦି ସବୁ ମନୁଷ୍ୟମାନେ ହିଁ ଶିଖାଉଛନ୍ତି। ଦେବତାମାନେ ଏହି ଯୋଗ ନା ନିଜେ ଶିଖୁଛନ୍ତି ନା କାହାକୁ ଶିଖାଉଛନ୍ତି। ଦୈବୀ ଦୁନିଆରେ ଯୋଗର କୌଣସି କଥା ହିଁ ନାହିଁ। ଯୋଗ ଦ୍ୱାରା ସମସ୍ତେ ପବିତ୍ର ହୋଇଥାନ୍ତି। ତେଣୁ ନିଶ୍ଚିତ ଭାବେ ପବିତ୍ର ଏହିଠାରେ ହିଁ ହେବେ ନା। ବାବା ଏହି ସଙ୍ଗମ ଯୁଗରେ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ତୁମେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ସ୍ଥାନାନ୍ତରିତ ହେଉଛ। ବୁଝାଇବା ପାଇଁ ଏହା ଏକ ଚମତ୍କାର କଥା ଅଟେ। ଆମେ ବ୍ରାହ୍ମଣ ହେଉଛୁ ମୁଖ୍ୟ। ସତ୍ୟଯୁଗ ଏବଂ କଳିଯୁଗ ମଝିରେ ଶ୍ରେଷ୍ଠ ବ୍ରାହ୍ମଣମାନେ ଅଛନ୍ତି। ଏହାକୁ ହିଁ ସଙ୍ଗମ ଯୁଗ କୁହାଯାଉଛି, ଯେଉଁ ସମୟରେ ତୁମେମାନେ ପୁରୁଷୋତ୍ତମ ହେଉଛ। ଯଦି ଏହି କଥା ତୁମମାନଙ୍କ ବୁଦ୍ଧିରେ ରହିବ ଯେ ଆମେ ପୁରୁଷୋତ୍ତମ ହେବାକୁ ଯାଉଛୁ, ତେବେ ସର୍ବଦା ହର୍ଷିତ ହୋଇ ରହିବ। ଯେତିକି ସେବା କରିବ, ସେତିକି ହର୍ଷିତ ରହିବ। ତେବେ ତୁମମାନଙ୍କୁ ନିଜେ ମଧ୍ୟ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ତୁମେମାନେ ପ୍ରଦର୍ଶନୀରେ ଯେତେ ଅଧିକ ସେବା କରିବ, ତେବେ ଏହାକୁ ଯିଏ ଶୁଣିବ ତାଙ୍କୁ ମଧ୍ୟ ସୁଖ ମିଳିବ। ଏହାଦ୍ୱାରା ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ହେବ। ସେଣ୍ଟରରେ ମୁଖ୍ୟତଃ 5-6ଟି ଚିତ୍ର ନିଶ୍ଚିତ ରହିବା ଦରକାର। ଏହା ଉପରେ ବୁଝାଇବା ମଧ୍ୟ ବହୁତ ସହଜ। ସାରା ଦିନ କେବଳ ସେବା ହିଁ ସେବା କରିବା ଉଚିତ। ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି କୌଣସି ଆକର୍ଷଣ ରହିବା ଉଚିତ ନୁହେଁ। ଯାହା କିଛି ବି ତୁମେ ଏହି ଆଖିରେ ଦେଖୁଛ, ସେ ସବୁ ବିନାଶ ହୋଇଯିବ। ବାକି ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ଯାହା ସବୁ ଦେଖୁଛ, ତାର ସ୍ଥାପନା ହେଉଛି। ଏହିଭଳି ନିଜେ ନିଜ ସହିତ କଥାବାର୍ତ୍ତା ହୁଅ, ତେବେ ତୁମେ ପକ୍କା ହୋଇଯିବ। ତୁମେମାନେ ଅବିନାଶୀ ବାବାଙ୍କ ସହିତ ମିଶୁଛ, ତେଣୁ ତୁମେ ଖୁସି ହେବା ଉଚିତ। କେହି ଯଦି ରାଜାଙ୍କ ପାଖରେ ଜନ୍ମ ନେଇଥାନ୍ତି, ତେବେ ତାଙ୍କର କେତେ ନିଶା ରହିଥାଏ। ତୁମେମାନେ ସ୍ୱର୍ଗର ମାଲିକ ହେଉଛ, ସେଥିପାଇଁ ପ୍ରତ୍ୟେକ ନିଜ ପାଇଁ ପରିଶ୍ରମ କରୁଛନ୍ତି। ବାବା କହୁଛନ୍ତି, ତୁମେମାନେ କେବଳ କାମ ବିକାରର ଅଗ୍ନିରେ ଜଳି କଳା ହୋଇଯାଇଛ। ଏବେ ଜ୍ଞାନର ଚିତାରେ ବସିଲେ ଗୋରା ହୋଇଯିବ। ବୁଦ୍ଧିରେ ଏହି ଚିନ୍ତନ ଚାଲୁଥାଉ। ଯଦିଓ ଅଫିସରେ କାମ କରୁଛ, ତା ସହିତ ବାବାଙ୍କୁ ମଧ୍ୟ ମନେ ପକାଉଥାଅ। ଏହିପରି ନୁହେଁ ଯେ ମୋତେ ଫୁରସତ ନାହିଁ। ଯେତିକି ଫୁରସତ ମିଳୁଛି, ସେତିକିରେ ଆତ୍ମିକ ରୋଜଗାର କର। ଏହା କେତେ ବଡ଼ ରୋଜଗାର ଅଟେ। ଏଠାରେ ସ୍ୱାସ୍ଥ୍ୟ, ସମ୍ପତ୍ତି ଉଭୟ ମିଳୁଛି। ଅର୍ଜୁନ ଏବଂ ଶବରର ଗୋଟିଏ କାହାଣୀ ବି ଅଛି। ତୁମେମାନେ ଘର ଗୃହସ୍ଥରେ ରହି ଜ୍ଞାନ ଏବଂ ଯୋଗବଳ ଦ୍ୱାରା ସେଣ୍ଟରରେ ରହୁଥିବା ଭାଇ ଭଉଣୀମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବ। ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯଦି ଏଠାରେ ମଧୁବନରେ ସମସ୍ତେ ରହିଯିବ, ତେବେ ସେବା କିପରି କରିବ? ତେଣୁ ଏଠାରେ ରିଫ୍ରେଶ ହୋଇ ପୁଣି ବାହାରେ ଯାଇ ସେବାରେ ଲାଗିଯିବା ଉଚିତ। ତୁମମାନଙ୍କ ଭିତରେ ସେବାର ହିଁ ବିଚାର ଚାଲିବା ଉଚିତ। ବାବା ତ ପ୍ରଦର୍ଶନୀକୁ ଯାଇପାରିବେ ନାହିଁ, କାରଣ ବାପ ଦାଦା ଉଭୟ ଏକାଠି ଅଛନ୍ତି। ବାବାଙ୍କର ଆତ୍ମା ଏବଂ ଏହାଙ୍କର ଆତ୍ମା ଏକତ୍ର ରହୁଛନ୍ତି। ଇଏ ଚମତ୍କାର ଯୁଗଳ ଅଟନ୍ତି। ଏହି ଯୁଗଳଙ୍କୁ ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିପାରିବେ ନାହିଁ। ବ୍ରହ୍ମା ନିଜକୁ ଶିବ ବାବାଙ୍କର ଯୁଗଳ ଭାବୁଛନ୍ତି। ପୁଣି ବି କହୁଛନ୍ତି, ମୁଁ ହିଁ ଏକମାତ୍ର ବାବାଙ୍କର ସିକିଲଧା ସନ୍ତାନ ଅଟେ। ବାବାଙ୍କୁ ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖି ବହୁତ ଖୁସି ଲାଗେ। ଭାବନ୍ତି, ଏହା ମୋର ପରବର୍ତ୍ତୀ ଜନ୍ମ ଅଟେ। ମୁଁ ସିଂହାସନରେ ନିଶ୍ଚିତ ବସିବି। ଶିବ ବାବା କହୁଛନ୍ତି, ତୁମେମାନେ ମଧ୍ୟ ରାଜଯୋଗ ଶିଖୁଛ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ବ୍ରହ୍ମା ଖୁସି ହେଉଛନ୍ତି ଯେ ମୁଁ ବାବାଙ୍କର ସିକିଲଧା ସନ୍ତାନ ଅଟେ। ତଥାପି ମଧ୍ୟ ବାବାଙ୍କର ସ୍ମୃତି ସର୍ବଦା ସ୍ଥାୟୀ ହୋଇ ରହୁନାହିଁ। ଆଉ ସବୁ ବିଚାର ଚାଲି ଆସୁଛି। ଡ୍ରାମାରେ ନିୟମ ହିଁ ନାହିଁ ଯେ ବୁଦ୍ଧି ଏକଦମ ସ୍ଥିର ହୋଇଯିବ, ଅନ୍ୟ କୌଣସି ବିଚାର ଆସିବ ହିଁ ନାହିଁ। ମାୟାର ତୋଫାନ ବାବାଙ୍କୁ ମନେ ପକାଇବାକୁ ଦେଇନଥାଏ। ବ୍ରହ୍ମା ବାବା କହୁଛନ୍ତି, ମୁଁ ଜାଣିଛି ମୋ ପାଇଁ ଏହା ବହୁତ ସହଜ, କାରଣ ମୋ ଭିତରେ ଶିବ ବାବାଙ୍କର ପ୍ରବେଶତା ହୋଇଛି। ମୁଁ ହେଉଛି ବାବାଙ୍କର ପ୍ରଥମ ନମ୍ବର ସିକିଲଧା ସନ୍ତାନ। ମୁଁ ପ୍ରଥମ ନମ୍ବର ରାଜକୁମାର ହେବି। ତଥାପି ବି ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛି।
ଅନେକ ପ୍ରକାରର ବିଚାର ଚାଲି ଆସୁଛି। ଏହା ହିଁ ମାୟା। ବାବାଙ୍କୁ ଏସବୁର ଅନୁଭବ ହେଲେ ତେବେ ଯାଇ ତ ତୁମମାନଙ୍କୁ ବୁଝାଇ ପାରିବେ ନା। ଏହି ବିଚାର ସେତେବେଳେ ବନ୍ଦ ହେବ ଯେତେବେଳେ କର୍ମାତୀତ ଅବସ୍ଥା ହୋଇଯିବ, ଆତ୍ମା ସମ୍ପୂର୍ଣ୍ଣ ହୋଇଯିବ, ତେବେ ଏହି ଶରୀର ମଧ୍ୟ ରହିବ ନାହିଁ। ଶିବ ବାବା ତ ସଦା ପବିତ୍ର। ଏହି ଅପବିତ୍ର ଦୁନିଆ ଏବଂ ଅପବିତ୍ର ଶରୀରରେ ଆସି ପବିତ୍ର କରିବାର ପାର୍ଟ ମଧ୍ୟ କେବଳ ବାବାଙ୍କର ହିଁ ଅଟେ। ବାବା ମଧ୍ୟ ଏହି ଡ୍ରାମାରେ ବନ୍ଧା ହୋଇଛନ୍ତି। ତୁମେ ପବିତ୍ର ହୋଇଗଲେ ତୁମ ପାଇଁ ପୁଣି ନୂଆ ଶରୀର ଦରକାର। ଶିବ ବାବାଙ୍କର ତ ନିଜର ଶରୀର ନାହିଁ। ଏହି ଶରୀରରେ ଏହି ଆତ୍ମାର ହିଁ ମହତ୍ତ୍ୱ ରହିଛି। ତାଙ୍କର କ'ଣ ବା ଅଛି? ସିଏ ତ ମୁରଲୀ ଶୁଣାଇ ଚାଲି ଯାଉଛନ୍ତି। ସିଏ ତ ମୁକ୍ତ ଅଟନ୍ତି। କେତେବେଳେ କେଉଁଆଡ଼େ ତ ପୁଣି ଆଉ କେତେବେଳେ କେଉଁଆଡ଼େ ଚାଲି ଯାଉଛନ୍ତି। ପିଲାମାନଙ୍କୁ ମଧ୍ୟ ଅନୁଭବ ହେଉଛି ଯେ ଶିବ ବାବା ମୁରଲୀ ଶୁଣାଉଛନ୍ତି। ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କୁ ସହଯୋଗ କରିବା ପାଇଁ ଏହି ଈଶ୍ୱରୀୟ ସେବାରେ ଲାଗିଛୁ। ବାବା ମଧ୍ୟ କହୁଛନ୍ତି, ମୁଁ ନିଜର ଶାନ୍ତିଧାମ ଛାଡ଼ି ଏଠାକୁ ଆସିଛି। ପରମଧାମ ଅର୍ଥାତ୍ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଧାମ ବ୍ରହ୍ମଲୋକ। ବାକି ସମସ୍ତ ଖେଳ ଏହି ସୃଷ୍ଟିରୂପୀ ରଙ୍ଗମଞ୍ଚରେ ହିଁ ଚାଲୁଛି। ତୁମେମାନେ ଜାଣିଛ ଏହା ଏକ ଚମତ୍କାରୀ ଖେଳ। ବାକି ଦୁନିଆ ତ ଗୋଟିଏ। ମନୁଷ୍ୟ ଚନ୍ଦ୍ର ଉପରକୁ ମଧ୍ୟ ଯିବାକୁ ଚେଷ୍ଟା କରୁଛି। ଏହା ତ ବିଜ୍ଞାନର ବଳ। ସାଇଲେନ୍ସ ବା ଶାନ୍ତିର ଶକ୍ତି ଦ୍ୱାରା ଯେତେବେଳେ ସାଇନ୍ସର, ବିଜ୍ଞାନର ବିଜୟ ହେବ, ସେତେବେଳେ ସାଇନ୍ସ ମଧ୍ୟ ଆମ ପାଇଁ ସୁଖଦାୟୀ ହୋଇଯିବ। ଏଠାରେ ତ ସାଇନ୍ସ ସୁଖ ଦେବା ସହିତ ଦୁଃଖ ମଧ୍ୟ ଦେଉଛି। ସେଠାରେ ତ ସୁଖ ହିଁ ସୁଖ ରହିବ। ସେଠାରେ ଦୁଃଖର ନାମ ହିଁ ରହିବ ନାହିଁ। ଏହିଭଳି କଥା ସାରା ଦିନ ବୁଦ୍ଧିରେ ରହିବା ଦରକାର। ବାବାଙ୍କର କେତେ ବିଚାର ଚାଲୁଛି। ବନ୍ଧନରେ ଥିବା ମାତାମାନେ ବିକାର ପାଇଁ ମାଡ଼ ଖାଉଛନ୍ତି। ଆଉ କେହି ପୁଣି ମୋହର ବନ୍ଧନରେ ବାନ୍ଧି ହୋଇ ଯାଇଛନ୍ତି। ତେବେ ନିଶ୍ଚୟ ବୁଦ୍ଧି ଆତ୍ମା ତୁରନ୍ତ କହିବେ, ମୋତେ ଅମୃତ ପାନ କରିବାର ଅଛି। ସେଥିପାଇଁ ନିଶ୍ଚିତ ନଷ୍ଟ ମୋହା ହେବା ଦରକାର। ଏହି ପୁରୁଣା ଦୁନିଆରୁ ମୋହ ତୁଟିଯିବା ଦରକାର। ଏହିଭଳି ସେବାଧାରୀ ସନ୍ତାନମାନେ ହିଁ ବାବାଙ୍କର ହୃଦୟ ସିଂହାସନରେ ବସିପାରିବେ। ବାବା ମଧ୍ୟ ସେହିମାନଙ୍କୁ ହିଁ ଶରଣାଗତି ଦେବେ। ଯଦି କନ୍ୟାଟିଏ ପତିର ଶରଣରେ ଯାଇଥାଏ, ତେବେ ସେ ତାକୁ ବିକାର ବିନା ଆଶ୍ରୟ ଦେଇନଥାଏ। ତେଣୁ ବାବାଙ୍କୁ ଶରଣ ଦେବାକୁ ପଡ଼ିଥାଏ। କିନ୍ତୁ ଏଥିପାଇଁ ପୁରା ନଷ୍ଟ ମୋହା ହେବାକୁ ପଡ଼ିବ। ଏବେ ଆମକୁ ପତିମାନଙ୍କର ପତି ମିଳିଛନ୍ତି, ତେଣୁ ତାଙ୍କ ସହିତ ଆମେ ବୁଦ୍ଧି ଯୋଗର ନିର୍ବନ୍ଧ କରୁଛୁ। ବାସ୍, ମୋର ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହେଁ। ଯେପରି କନ୍ୟାର ନିଜ ପତି ସହିତ ସ୍ନେହ ଯୋଡ଼ି ହୋଇଯାଏ, ସେହିପରି ଆତ୍ମାମାନଙ୍କର ସ୍ନେହ ପରମାତ୍ମାଙ୍କ ସହିତ ରହିଛି। ଲୌକିକ ପତିଠାରୁ ଦୁଃଖ ମିଳିଥାଏ, କିନ୍ତୁ ବାବାଙ୍କଠାରୁ ଆମକୁ ସୁଖ ମିଳୁଛି। ବର୍ତ୍ତମାନ ଏହା ସଙ୍ଗମ ଯୁଗ। ଏହି ଯୁଗକୁ କେହି ବି ଜାଣିନାହାନ୍ତି। ତେଣୁ ତୁମମାନଙ୍କୁ କେତେ ଖୁସି ହେବା ଦରକାର। ଆମକୁ ନାଉରିଆ ଅଥବା ବଗିଚାର ମାଲିକ ମିଳିଛନ୍ତି, ଯିଏକି ଆମକୁ ଫୁଲର ବଗିଚାକୁ ନେଇଯାଉଛନ୍ତି। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ କଣ୍ଟା ସଦୃଶ ହୋଇଯାଇଛନ୍ତି। ସବୁଠାରୁ ବଡ଼ କଣ୍ଟା ହେଲା କାମ ବିକାର। ପ୍ରଥମେ ତୁମେମାନେ ନିର୍ବିକାରୀ ଫୁଲ ଥିଲ। ଧୀରେ ଧୀରେ ତୁମର କଳା କମ୍ ହୋଇ ଚାଲିଲା। ତୁମେମାନେ କଣ୍ଟା ସମାନ ହୋଇଗଲ। ବାବାଙ୍କୁ ବବୁଲନାଥ ମଧ୍ୟ କହିଥାନ୍ତି। ତୁମେମାନେ ଜାଣିଛ, ତାଙ୍କର ପ୍ରକୃତ ନାମ ହେଲା ଶିବ, ଯାହାଙ୍କର ନାମ ବବୁଲନାଥ ମଧ୍ୟ ରଖାଯାଇଛି, କାହିଁକି ନା ସିଏ କଣ୍ଟାରୁ ଫୁଲ କରୁଛନ୍ତି। ଭକ୍ତି ମାର୍ଗରେ ବହୁତ ନାମ ରଖିଥାନ୍ତି। ବାସ୍ତବରେ ତାଙ୍କର ନାମ ହେଲା ଏକମାତ୍ର ଶିବ। ରୁଦ୍ର ଜ୍ଞାନ ଯଜ୍ଞ ବା ଶିବ ଜ୍ଞାନ ଯଜ୍ଞ କଥା ଗୋଟିଏ। ଏହି ରୁଦ୍ର ଯଜ୍ଞରୁ ବିନାଶର ଜ୍ୱାଳା ବାହାରିଲା ଏବଂ ଶ୍ରୀକୃଷ୍ଣପୁରୀ ଅଥବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଲା। ତୁମେମାନେ ଏହି ଯଜ୍ଞ ଦ୍ୱାରା ମନୁଷ୍ୟରୁ ଦେବତା ହେଉଛ। କେତେ କେତେ ଚମତ୍କାର ଚିତ୍ର ମଧ୍ୟ ତିଆରି ହୋଇଛି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି। ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ ଯେ ବ୍ରହ୍ମା ସରସ୍ୱତୀ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତୁମର ଏହି ନିଶ୍ଚୟ ଅଛି ଯେ ଲକ୍ଷ୍ମୀ ନାରାୟଣ ହିଁ 84 ଜନ୍ମ ପରେ ବ୍ରହ୍ମା, ସରସ୍ୱତୀ ହେଉଛନ୍ତି। ମନୁଷ୍ୟମାନେ ତ ଏଭଳି କଥା ଶୁଣି ଆଶ୍ଚର୍ଯ୍ୟଚକିତ ହେଉଥିବେ, ଖୁସି ମଧ୍ୟ ହେଉଥିବେ। କିନ୍ତୁ ମାୟା ମଧ୍ୟ କିଛି କମ୍ ନୁହେଁ। କାମ ମହାଶତ୍ରୁ ଅଟେ। ମାୟା ନାମ ରୂପର ବନ୍ଧନରେ ବାନ୍ଧି ପତିତ କରିଦେଇଥାଏ। ମାୟା ବାବାଙ୍କୁ ମନେ ପକାଇବାକୁ ଦେଇନଥାଏ। ତେଣୁ ଖୁସି କମ୍ ହୋଇଯାଇଥାଏ। କେବଳ ଏତିକିରେ ଖୁସି ହେବା ଉଚିତ ନୁହେଁ ଯେ ଆମେ ଅନେକଙ୍କୁ ଜ୍ଞାନ ବୁଝାଉଛୁ। ପ୍ରଥମେ ଦେଖିବାକୁ ହେବ, ମୁଁ ବାବାଙ୍କୁ କେତେ ମନେ ପକାଉଛି। ରାତ୍ରିରେ ବାବାଙ୍କୁ ମନେ ପକାଇ ଶୋଉଛି ଅଥବା ଭୁଲି ଯାଉଛି? କେହି କେହି ତ ପକ୍କା ନେମିନାଥ ମଧ୍ୟ ଅଟନ୍ତି। ତୁମେ ପିଲାମାନେ ବହୁତ ଭାଗ୍ୟବାନ ଅଟ। ବାବାଙ୍କ ଉପରେ ତ ବହୁତ ବୋଝ ରହିଛି, କିନ୍ତୁ ତଥାପି ବି ରଥକୁ ରିହାତି ମିଳିଯାଉଛି। ତା ସହିତ ଜ୍ଞାନ ଯୋଗ ମଧ୍ୟ ରହିଛି। ନଚେତ ଲକ୍ଷ୍ମୀ ନାରାୟଣ ପଦ କିପରି ପାଇବେ? ଖୁସି ମଧ୍ୟ ରହୁଛି ଯେ ମୁଁ ଏକମାତ୍ର ବାବାଙ୍କର ସନ୍ତାନ ଅଟେ ଏବଂ ମୋର ଅନେକ ସନ୍ତାନ ଅଛନ୍ତି। ଏହିଭଳି ନିଶା ରହିଥାଏ। ପୁଣି ମାୟା ବିଘ୍ନ ମଧ୍ୟ ପକାଇଥାଏ। ତେବେ ପିଲାମାନଙ୍କ ପାଖକୁ ମଧ୍ୟ ମାୟାର ବିଘ୍ନ ଆସୁଥିବ। ଆଗକୁ କର୍ମାତୀତ ଅବସ୍ଥା ଆସିବ। ଏଠାରେ ବାପ ଦାଦା ଉଭୟ ଏକତ୍ର ଅଛନ୍ତି। କହୁଛନ୍ତି, ମିଠା ମିଠା ପିଲାମାନେ, ବାବା ତ ସ୍ନେହର ସାଗର ଅଟନ୍ତି। ଏହାଙ୍କର ଆତ୍ମା ମଧ୍ୟ ଏକତ୍ର ରହିଛି। ଇଏ ମଧ୍ୟ ସ୍ନେହ କରୁଛନ୍ତି। ଭାବୁଛନ୍ତି, ମୁଁ ଯେପରି କର୍ମ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ତେଣୁ ବହୁତ ମିଠା ହୋଇ ରହିବାକୁ ପଡ଼ିବ। ଏଥିପାଇଁ ପିଲାମାନେ ବହୁତ ଚାଲାକ ହେବା ଦରକାର। ଏହି ଲକ୍ଷ୍ମୀ ନାରାୟଣକୁ ଦେଖ, କେତେ ବୁଦ୍ଧିମାନ ଅଟନ୍ତି। ନିଜର ବୁଦ୍ଧିମାନ ଦ୍ୱାରା ହିଁ ବିଶ୍ୱର ରାଜ୍ୟ ନେଉଛନ୍ତି। ପ୍ରଦର୍ଶନୀ ଦ୍ୱାରା ବହୁତ ପ୍ରଜା ବନିଥାନ୍ତି। ଭାରତ ତ ବହୁତ ବିଶାଳ, ତେଣୁ ସେହିଭଳି ସେବା ମଧ୍ୟ କରିବାକୁ ହେବ। ଦ୍ୱିତୀୟରେ ଯୋଗବଳ ଦ୍ୱାରା ବିକର୍ମକୁ ମଧ୍ୟ ବିନାଶ କରିବାକୁ ହେବ। ଏହା ହେଲା ସବୁଠାରୁ ବଡ଼ ଫିକର। ମୁଁ ତମ ପ୍ରଧାନରୁ ସତୋ ପ୍ରଧାନ କିପରି ହେବି? ଏହିଥିରେ ହିଁ ପରିଶ୍ରମ ରହିଛି। ସେବାର ତ ବହୁତ ସୁଯୋଗ ରହିଛି। ଟ୍ରେନରେ ମଧ୍ୟ ତୁମେମାନେ ବ୍ୟାଚ୍ ଉପରେ ସେବା କରିପାରିବ। ଇଏ ହେଉଛନ୍ତି ବାବା, ଇଏ ହେଲା ବର୍ସା। ବାସ୍ତବରେ 5000 ବର୍ଷ ପୂର୍ବରୁ ଏହି ଭାରତ ସ୍ୱର୍ଗ ଥିଲା। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁଣି ନିଶ୍ଚିତ ଭାବରେ ଏହାଙ୍କର ରାଜ୍ୟ ଆସିବ। ଆମେ ଯୋଗବଳ ଦ୍ୱାରା ପବିତ୍ର ଦୁନିଆର ମାଲିକ ହେଉଛୁ। ଟ୍ରେନରେ ମଧ୍ୟ ବହୁତ ସେବା ହୋଇପାରିବ। ଗୋଟିଏ ଡବାରେ ସେବା କରି ପୁଣି ଅନ୍ୟ ଡବାକୁ ଯିବା ଦରକାର। ଏହିଭଳି ସେବାଧାରୀ ହିଁ ବାବାଙ୍କର ହୃଦୟରେ ରହିପାରିବେ। କୁହ, ଆମେ ଆପଣଙ୍କୁ ଖୁସିର ଖବର ଶୁଣାଉଛୁ। ତୁମେମାନେ ପୂଜ୍ୟ ଦେବତା ଥିଲ, ପୁଣି 84 ଜନ୍ମ ନେଇ ପୂଜାରୀ ହୋଇଗଲ। ବର୍ତ୍ତମାନ ପୁଣି ଥରେ ପୂଜ୍ୟ ହେବ। ଏହି ସିଢ଼ିର ଚିତ୍ର ମଧ୍ୟ ବହୁତ ଭଲ। ବାବା କହୁଛନ୍ତି, ତୁମେ ପିଲାମାନଙ୍କୁ ଏହି ସିଢ଼ି ଚିତ୍ର ଦ୍ୱାରା ସତ୍ୱ, ରଜଃ, ତମଃ ସ୍ଥିତିକୁ ପ୍ରମାଣିତ କରିବାକୁ ହେବ। ସ୍କୁଲରେ ପରୀକ୍ଷା ନିକଟତର ହେଲେ ଅଧିକ ପଢ଼ିବାର ସଉକ ରହିଥାଏ। ବର୍ତ୍ତମାନ ଏଠାରେ ମଧ୍ୟ ତୁମମାନଙ୍କୁ ବୁଝାଯାଉଛି ଯେ ଯେଉଁମାନେ ସମୟ ନଷ୍ଟ କରିଦେଉଛନ୍ତି, ସେମାନେ ଆଉ ସମୟ ନଷ୍ଟ ନ କରି ସେବାରେ ଲାଗିବା ଉଚିତ। ସେବାର ସୁଯୋଗ ବହୁତ ରହିଛି। ଏହିଭଳି ସେବାଧାରୀ କନ୍ୟା ବାହାରିବା ଦରକାର, ଯେଉଁମାନଙ୍କୁ ବାବା ଯେଉଁଆଡ଼େ ହେଲେ ସିଆଡ଼େ ପଠାଇ ପାରିବେ। ମନ୍ଦିରରେ ଭଲ ସେବା ହୋଇପାରିବ। ଦେବତା ଧର୍ମର ଆତ୍ମାମାନେ ତୁରନ୍ତ ବୁଝିଯିବେ। ଗଙ୍ଗା ସ୍ନାନ କରିବା ସମୟରେ ମଧ୍ୟ ତୁମେମାନେ ବୁଝାଇ ପାରିବ। ତାହାହେଲେ ଏକଥା ତାଙ୍କ ମନକୁ ନିଶ୍ଚିତ ଛୁଇଁବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସଦା ହର୍ଷିତ ରହିବା ପାଇଁ ଆତ୍ମିକ ସେବା କରିବାକୁ ହେବ। ଏହି ସଚ୍ଚା ରୋଜଗାର ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଟ୍ରେନରେ ମଧ୍ୟ ବ୍ୟାଚ୍ ଦେଖାଇ ସେବା କରିବାକୁ ହେବ। ସଦା ହର୍ଷିତ ରହିବା ପାଇଁ ଆତ୍ମିକ ସେବା କରିବାକୁ ହେବ। ଏହି ସଚ୍ଚା ରୋଜଗାର ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଟ୍ରେନରେ ମଧ୍ୟ ବ୍ୟାଚ୍ ଦେଖାଇ ସେବା କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏହି ପୁରୁଣା ଦୁନିଆରୁ ମନକୁ ଦୂରେଇ ନେବାକୁ ହେବ। ନଷ୍ଟ ମୋହା ହୋଇ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ଏହି ପୁରୁଣା ଦୁନିଆରୁ ମନକୁ ଦୂରେଇ ନେବାକୁ ହେବ। ନଷ୍ଟ ମୋହା ହୋଇ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ବରଦାନ, ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ସବୁ ସମୟରେ ବିଶେଷ ଧ୍ୟାନ ଦେଉଥିବା ହିରୋ ପାର୍ଟଧାରୀ ହୁଅ। ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ସବୁ ସମୟରେ ବିଶେଷ ଧ୍ୟାନ ଦେଉଥିବା ହିରୋ ପାର୍ଟଧାରୀ ହୁଅ। ପ୍ରତ୍ୟେକ କର୍ମ କରିବା ସମୟରେ ସର୍ବଦା ଏହି ବରଦାନ ସ୍ମୃତିରେ ରହୁ ଯେ ମୁଁ ହିରୋ ପାର୍ଟଧାରୀ ଅଟେ। ତାହେଲେ ପ୍ରତ୍ୟେକ କର୍ମ ବିଶେଷ ହେବ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସଂକଳ୍ପ ଶ୍ରେଷ୍ଠ ହେବ। ତେଣୁ ଏମିତି ମଧ୍ୟ କୁହ ନାହିଁ ଯେ ଏବେ ତ କେବଳ 5 ମିନିଟ୍ ହିଁ ସାଧାରଣ ଭାବରେ ବିତିଗଲା। କାରଣ ସଙ୍ଗମ ଯୁଗର 5 ମିନିଟ୍ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନର 5 ମିନିଟ୍ 5 ବର୍ଷ ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସେତିକି ଧ୍ୟାନ ରହିବା ଦରକାର। ଯଦି ସଦାକାଳର ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ନିଜ ଉପରେ ମଧ୍ୟ ସଦା ସର୍ବଦା ଧ୍ୟାନ ଦେବାକୁ ହେବ। ସ୍ଲୋଗନ, ଯେଉଁମାନଙ୍କର ସଂକଳ୍ପରେ ଦୃଢ଼ତାର ଶକ୍ତି ରହିଛି, ସେମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ। ଯେଉଁମାନଙ୍କର ସଂକଳ୍ପରେ ଦୃଢ଼ତାର ଶକ୍ତି ରହିଛି, ସେମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ। ଓମ୍ ଶାନ୍ତି।
ପରମ ବ୍ରହ୍ମ ପରମାତ୍ମା ଯେ ଆମ ପରମ ପିତା, ଅବତରି ଏହି ଧରାରେ ଦିଅନ୍ତି ଦିବ୍ୟ ବାର୍ତ୍ତା। ସୃଷ୍ଟି ନାଟକର ରହସ୍ୟ ତଥା କର୍ମର ଗତି, ଦିବ୍ୟ ଗୁଣ ଦିବ୍ୟ କର୍ତ୍ତବ୍ୟ ଶିକ୍ଷା ଦିଅନ୍ତି ନୀତି। ପରମ ବ୍ରହ୍ମ ପରମାତ୍ମା ଯେ ଆମ ପରମ ପିତା, ଅବତରି ଏହି ଧରାରେ ଦିଅନ୍ତି ଦିବ୍ୟ ବାର୍ତ୍ତା। ସୃଷ୍ଟି ନାଟକର ରହସ୍ୟ ତଥା କର୍ମର ଗତି, ଦିବ୍ୟ ଗୁଣ ଦିବ୍ୟ କର୍ତ୍ତବ୍ୟ ଶିକ୍ଷା ଦିଅନ୍ତି ନୀତି। କାମ ଲୋଭ ମୋହ ଜାଲରେ ଏବେ ଯାଇଛୁ ପଡ଼ି, ନିଜ ପରିଚୟ ବାବୁରେ ଆଜି ଯାଉଛୁ ହୁଡ଼ି। କ୍ରୋଧ ଅହଙ୍କାର ରାକ୍ଷସ ତୋତେ କରିଛି ବଶ, ସ୍ୱଧର୍ମ ହରାଇ ବାବୁରେ ପାଉ ଦୁଃଖ ଶେଷ। ବୁଦ୍ଧି ଓ ବିବେକ ତୋହର ଆଜି ପୁରା ଅବଶ, ଲଗାମ ବିହୀନ ମନର ତୁହି ହୋଇଛୁ ଦାସ। ମନେ ରଖିଥାଅ ବାବୁରେ, ତୁ ଯେ ମୋର ସନ୍ତାନ, ଦିବ୍ୟ ଗୁଣ ସବୁ ଅଟଇ ତୋର ସ୍ୱର୍ଣ୍ଣ ଭୂଷଣ। ଦିନେ ତୁହି ଥିଲୁ ଦେବତା ତାହା ଦେଲୁ ପାଶୋରି, ପୁଣି ତୁହି ହେବୁ ଦେବତା ଦିବ୍ୟ ଗୁଣ ଆଚରି। ଦିନେ ତୁହି ଥିଲୁ ଦେବତା ତାହା ଦେଲୁ ପାଶୋରି, ପୁଣି ତୁହି ହେବୁ ଦେବତା ଦିବ୍ୟ ଗୁଣ ଆଚରି। ନିର୍ଲିପ୍ତ ହୋଇ ତୁ ସଂସାରେ ସତ କର୍ମଟି କର, ଇନ୍ଦ୍ରିୟଙ୍କୁ କରି ଆୟତ ନିତ୍ୟ ମୋତେ ତୁ ସ୍ମର।
ନିର୍ଲିପ୍ତ ହୋଇ ତୁ ସଂସାରେ ସତ କର୍ମଟି କର। ଇନ୍ଦ୍ରିୟଙ୍କୁ କରି ଆୟତ୍ତ ନିତ୍ୟ ମୋତେ ତୁ ସ୍ମର। ସବୁ ଧର୍ମ ଛାଡ଼ି ମୋଠାରେ ଏବେ ଶରଣ ନିଅ, ଜୀବନ ମୁକତି ପାଇବୁ ତିଳେ ନାହିଁ ସଂଶୟ। ଏ ଦିବ୍ୟ ବାରତା ଜଣାଅ ମୋର ପ୍ରିୟ ସନ୍ତାନେ, ସତ୍ୟଯୁଗ ନିଶ୍ଚୟ ଆସିବ ପୁଣି ଏ ଧରାଧାମେ। ଏ ଦିବ୍ୟ ବାରତା ଜଣାଅ ମୋର ପ୍ରିୟ ସନ୍ତାନେ, ସତ୍ୟଯୁଗ ନିଶ୍ଚୟ ଆସିବ ପୁଣି ଏ ଧରାଧାମେ। ପରମ ବ୍ରହ୍ମ ପରମାତ୍ମା ଯେ ଆମ ପରମ ପିତା, ଅବତରି ଏହି ଧରାରେ ଦିଅନ୍ତି ଦିବ୍ୟ ବାର୍ତ୍ତା।